ଚନ୍ଦକା-ଡମପଡ଼ା ଅଭୟାରଣ୍ୟ ଭିତରେ ଅଜଗର ଶିକାର। ଏକ ବିଶାଳ ଅଜଗର ମୃତ୍ୟୁ ଲାଗି ବନ କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀ ଦାୟୀ ବୋଲି ଅଭିଯୋଗ ହୋଇଛି। ଗତକାଲି ଡମପଡ଼ା ଅନ୍ତର୍ଗତ କଇମୁଣ୍ଡି ଗାଁରେ କିଛି ଲୋକ ଚନ୍ଦକା-ଡମପଡ଼ା ଅଭୟାରଣ୍ୟ ଭିତରେ 10 ଫୁଟିଆ ଇଣ୍ଡିଆନ୍ ପାଇଥନର କୌଣସି ଏକ ଜନ୍ତୁକୁ ଗିଳି ଦେଇଥିଲା। ତାକୁ ସ୍ଥାନୀୟ ଲୋକେ ଧରିବାକୁ ଚେଷ୍ଟା କରିଥିଲେ, ବନ ବିଭାଗକୁ ଖବର ବି ଦେଇଥିଲେ। ଡମପଡ଼ା ରେଞ୍ଜରେ କାମ କରୁଥିବା ବନ କର୍ମଚାରୀ ସେଠାରେ ପହଞ୍ଚି ଲୋକଙ୍କ ସାହାଯ୍ୟରେ ଅଜଗରକୁ କାବୁ କରିଥିଲେ। ଅଜଗରକୁ କାବୁ କରି ତା ବେକ ଓ ଦେହକୁ ଜୋରେ ବାନ୍ଧିଥିଲେ। ସାପଟିକୁ ସେମିତି ଘୋଷାଡ଼ି ଜଙ୍ଗଲ ଭିତରୁ ଗାଁକୁ ଅଣାଯାଇଥିଲା। ପରେ ଜଙ୍ଗଲ ବିଭାଗର ବୋଲେରୋ ଆସି ପହଞ୍ଚିଥିଲା। ଶିଆଳି ଲଟାରେ ବାନ୍ଧିବା ବେଳେ ସାପ ଉପରେ ଲୋକେ ଛିଡ଼ା ବି ହୋଇଥିଲେ। ଜଙ୍ଗଲ କର୍ମଚାରୀ ଅଖା ଭିତରେ ସାପକୁ ଭର୍ତ୍ତି କଲା ବେଳେ ସେ ମରିଯାଇଛି। ତେବେ ଅଜଗର ମୃତ୍ୟୁ ଘଟଣାର ଅଧିକ ତଦନ୍ତ ସହ ସମ୍ପୃକ୍ତ ଉଦ୍ଧାରକାରୀ ଓ ବନ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି କ୍ରାଇମବ୍ରାଞ୍ଚ ଆଡିସନାଲ ଡିଜିଙ୍କୁ ଅନୁରୋଧ କରି ଚିଠି ଲେଖିଛି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଏନେଇ ଚିଠି ଲେଖିଛନ୍ତି ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ। ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ଯେଉଁଭଳି ଭାବରେ ଅଜଗର ଶିକାର କରାଯାଉଛି ଏବଂ ଯେଉଁଭଳି ତାକୁ ଘୋଷାଡ଼ି ଘୋଷାଡ଼ି ଅଣାଗଲା, ଏନେଇ ଆପଣ ମଧ୍ୟ ଚିଠି ଲେଖିଛନ୍ତି ଆଡିସନାଲ ଡିଜିଙ୍କୁ କ୍ରାଇମବ୍ରାଞ୍ଚର। କ'ଣ ଆସୁଛି ଏ ଦିଗରେ ତଦନ୍ତର ରୂପରେଖ ଏବଂ କ'ଣ ଜଣାପଡ଼ିଲାଣି?
ନମସ୍କାର। ଦେଖ, ତଦନ୍ତ ତ କ୍ରାଇମବ୍ରାଞ୍ଚକୁ ଆମେ ଆଜି ଚିଠି ଲେଖିଲୁ। ସେମାନେ କପି ମଧ୍ୟ ଗୋଟେ ଦେଇଛୁ ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଆଉ ଆମର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ, ସେମାନେ ତଦନ୍ତ କରନ୍ତୁ। ଏଇଥିପାଇଁ କ୍ରାଇମବ୍ରାଞ୍ଚକୁ ଦେଲୁ, କାରଣ ଆପଣଙ୍କ ମନେ ଥିବ, ଏ ଯୋଉ ଗତ ମାସରେ ବୁଗୁଡ଼ିରେ ଗୋଟେ ଏମିତି ଉଦ୍ଧାର କରିବାକୁ ଯାଇକି ଗୋଟେ କଲାପତରା ବାଘକୁ ମାରିଦେଲେ। କିଛି ଲୋକଙ୍କୁ ଗିରଫ କରାଗଲା, କହିଲେ ଯେ ମାନେ ଶିକାରୀ ପାଇଁ ଫାଶ ବସେଇଥିଲେ। କିନ୍ତୁ ଯୋଉ ବନ କର୍ମଚାରୀ ତାଙ୍କ ରେଞ୍ଜର ସମେତ ଇଭିନ୍ ଡିଏଫଓ ମଧ୍ୟ ବାଘଟିକୁ ଚିକିତ୍ସା ନ କରିକି ଛାଡ଼ିବାକୁ ଯାଉଥିଲେ, ତାଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଠିକ ଅଛି, ତେଣୁକରି ଏଠି ଆମେ ଦେଖୁଛୁ ସାପଟି ମରିସାରିଲାଣି। ମରିଲା ପରେ ଆମେ କାହାକୁ ଲେଖିବୁ? ବନ କର୍ମଚାରୀ ନିଜ ବିରୁଦ୍ଧରେ, ନିଜ କର୍ମଚାରୀଙ୍କ ବିରୁଦ୍ଧରେ ବିଲକୁଲ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶିମିଳିପାଳରେ ସେମିତି ଏବେ ନିଆଁ ଜଳୁଛି ସବୁଆଡେ। ବନ୍ଧୁକ ଫୁଟଉଥିଲେ ବାପ ପୁଅ, ତାଙ୍କ ବିରୁଦ୍ଧରେ ତଦନ୍ତ ହେଲା, ନିଜ କର୍ମଚାରୀ ଉପସ୍ଥିତ ଥିଲେ ବୋଲି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁକରି ଆମେ ଜାଣିଲୁ ଯଦି ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିବୁ, ତାଙ୍କର ନିଜ ରେଞ୍ଜରଙ୍କ ବା ଡିଏଫଓଙ୍କ ବିରୁଦ୍ଧରେ ସେମାନେ ଆକ୍ସନ ନେବେ ନାହିଁ। ତେଣୁକରି ଆମେ କ୍ରାଇମବ୍ରାଞ୍ଚକୁ ଦେଲୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ସାପଟାକୁ ଏଠି ଆମକୁ ସାପ ଧରିବା ପାଇଁ ଜଙ୍ଗଲ ଛାଡ଼ିବାକୁ ପରମିଶନ ଦରକାର ପଡୁଛି। ସାପଟି ଚନ୍ଦକା-ଡମପଡ଼ା ଅଭୟାରଣ୍ୟ ଭିତରେ ଥିଲା। ଆପଣ ଯଦି ସୁଟିଂ କରିବାକୁ ଯିବେ, ନ୍ୟୁଜ 18 କ୍ୟାମେରା ଟିମ୍, ଆପଣଙ୍କୁ ବିନା ଅନୁମତିରେ ଛଡ଼ାଯିବ ନାହିଁ ଭିତରକୁ। କିନ୍ତୁ ଏଠି ଲୋକ ସେଠିକି ଗଲେ, ସେଠୁ ଧରିକି ଆଣି ଗାଁରେ ଏବଂ ସାପଟି ମଲା। ଏଇ ମଲାରେ କିଏ ତ କିଏ ଦାୟୀ, ଆଉ ଦାୟୀ ତ ବନ କର୍ମଚାରୀ ନିଜେ ସମ୍ପୃକ୍ତ ଅଛି, ଆଉ ଦାୟୀ ଆମେ କାହାକୁ କରିବା? ଲୋକ ଯଦି କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ଧରାଯାଉ।
ଏ ଦିଗରେ ଅଧିକ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଯିବ। ତେବେ ଲୋକଙ୍କର ଗୋଟେ ପ୍ରକାର ଆକ୍ରୋଶ ଦେଖିବାକୁ ମିଳୁଛି ଜୀବଜନ୍ତୁଙ୍କୁ ନେଇ ଏବଂ ଲଗାତାର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମଲ୍ଲିକ, ଅନେକ ସମୟରେ ଜନ୍ତୁ ଶିକାର କରୁଛନ୍ତି, ପଶୁପକ୍ଷୀଙ୍କୁ ଶିକାର କରୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।